କୋଲଡ୍ରିଂକ୍ସରୁ ମୁହଁ ଫେରାଇଲେଣି କଟକିଆ। ଖରା ପାଇଁ କଟକରେ ପାରମ୍ପରିକ ପାନୀୟର ବଢିଛି ଚାହିଦା। ତାତିକୁ ମାତ ଦେବା ପାଇଁ ସହରବାସୀ ଏବେ ଫଳ ଦୋକାନରେ ଜମାଇଲେଣି ଭିଡ଼। ବିଶେଷ କରି ତରଭୁଜ ସର୍ବତ, ସପୁରୀ ସର୍ବତ, ବେଲପଣା ଓ ଫ୍ରୁଟ ସାଲାଡ଼ର ଚାହିଦା ଏବେ ଢେର ଅଧିକ ଦେଖିବାକୁ ମିଳିଛି। ଏହିସବୁ ପାନୀୟ ଓ ସାଲାଡ଼ ଦେହକୁ ଥଣ୍ଡା ରଖିବାରେ ଓ ଜଳୀୟ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। 15ରୁ 20 ଟଙ୍କାରେ ଏସବୁ ମିଳୁଥିବାରୁ ଗ୍ରାହକ ମଧ୍ୟ ବିନା ଦ୍ୱିଧାରେ ଏହାକୁ କିଣୁଥିବା ଦେଖିବାକୁ ମିଳିଛି।
ଖରାରୁ ଆମକୁ ଯାହା ବି ହେଲେ ଆମ ନିଜ ଶରୀର ସୁସ୍ଥ ରଖିବା ପାଇଁ ଆଜିକା ଦିନରେ ଯେଉଁଭଳି ପେଟ ଥଣ୍ଡା ରହିବା ପାଇଁ ତରଭୁଜ ହେଉ ଏବଂ ବେଲପଣା, ଯାହାକି ଆଉ ଗୋଟେ ହେଉଛି ଆମ କାକୁଡ଼ି, ଏଭଳି ସବୁ ଖାଦ୍ୟ ଖାଇଲେ ଆମ ଦେହଟା ଯାହା ବି ହେଲେ ସୁସ୍ଥ ରହିବ ଏବଂ ଆମ ଦେହରେ ପାନୀୟ ଜଳଟା ସଫିସିଏଣ୍ଟ ରହିବ, ଯାହାଦ୍ୱାରା କି ଆମେ ଯେଉଁ ଅଂଶୁଘାତରୁ ଆମେ ସମସ୍ତେ ସୁସ୍ଥ ରହିବା।
ଆମର ଜୁସ୍ ବନା ହେଉଛି, ଚାହିଦା ବି ଭଲ ଅଛି। ଖରା ପ୍ରବଳ ହେଉଛି, ଖରା ପାଇଁ ତ ଲୋକମାନେ ଚାହିଦା କରନ୍ତି, ଜଳଖିଆକୁ ଖାଇବାକୁ ଚେଷ୍ଟା କରୁନାହାନ୍ତି। ସକାଳ 7ଟା ବାଜିଲା ମାନେ ମାଗୁଛନ୍ତି ଆସିକି, ପଣା ଦିଅ ବି ସାଲାଡ଼ ଦିଅ, ଆଉ ସବୁ ଜିନିଷ ଚାହିଦା ଭଲ ଅଛି।
ଖାଲି ତରଭୁଜ, ସପୁରୀ କି ବେଲ ନୁହେଁ, ପୋଦିନା ସରବତ, ଆଖୁ ରସ ଓ ଲେମ୍ବୁ ଜଲଜିରା ପାଣିର ମଧ୍ୟ ଚାହିଦା ବଢ଼ିଛି। ଏଗୁଡ଼ିକୁ ଦେହକୁ ଥଣ୍ଡା ରଖିବା ସହିତ ପାଚନ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ।
କୋଲଡ୍ରିଙ୍କସ୍ ଅପେକ୍ଷା ତ ଆଖୁ ରସ ହେଉ କି ଦହି ସର୍ବତ, ବେଲପଣା, ଆଖୁ ପିଇଲେ ଦେହରେ ବି ସ୍ୱାସ୍ଥ୍ୟ ଭଲ ରହିବ, ଜଳୀୟ ଅଂଶ ବି ବଢ଼ିବ। ଆଉ ଏବେ ସବୁ କୋଲଡ୍ରିଙ୍କସ୍ ଯେଉଁ କେମିକାଲ ସବୁ ମିଶୁଛି, ସେ ଦେହ ପାଇଁ ବହୁତ ଖରାପ।
ଖରାଦିନେ ପାରମ୍ପରିକ ପାନୀୟର ଉପକାରିତା ଢେର ଅଧିକା ବୋଲି ଡାକ୍ତର ମଧ୍ୟ ମତ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।